ନାହିଁ। ସରକାରକୁ ଅବମାନନା ଚଳିବ ନାହିଁ। ହାଇକୋର୍ଟକୁ ଆଇନ କାନୁନକୁ ଅବମାନନା କରୁଥିବା ଶିକ୍ଷକ ଆଇନଜୀବୀ ଚଳିବ ନାହିଁ। ଚଳିବ ନା ଚଳିବ? ଚଳିବ ନା ଚଳିବ?
ମୋ ନାଁ ରାଜେନ୍ଦ୍ର ହରିଜନ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଆଉ ଲେଫ୍ଟ ଆଉଟ୍ ଗଣଶିକ୍ଷକ ହିସାବରେ ମୁଁ ଆସିଛି ଏଠି। ଆଉ ଆମମାନଙ୍କର ଦାବି ହେଲା ବହୁତ ଅଛି, କିନ୍ତୁ 2017 ମସିହାରେ ଗଣଶିକ୍ଷକମାନଙ୍କୁ 22,000ରୁ 18,000କୁ ରେଗୁଲାର କରାଗଲା, ଆଉ 4,000 ବାକି ରହିଲେ, ସେମାନଙ୍କୁ ରେଗୁଲାର କରାଗଲା ନାହିଁ। ଗୁରୁ ହେଉଛି, ଗୁରୁଙ୍କୁ କୁହାଯାଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଗୁରୁ ସବୁ ହେଉଛି ସରଳ, ନମ୍ର, ଆଉ ତା ପାଖରେ ନମ୍ର ମନୋଭାବ ଅଛି, ଶାନ୍ତି ମନୋଭାବ ଅଛି। ଗୁରୁ କୌଣସି ପ୍ରକାର ରାଜନୀତି କରିବ ନାହିଁ ଆଜ୍ଞା, ସମସ୍ତଙ୍କୁ ସମ୍ମାନ ଦେବ। ସେଇ ଗୁରୁଙ୍କୁ ଆଜି ସରକାର ଅପମାନ କରୁଛି। ତା ପାଇଁ 200 ଟଙ୍କା କୁଲି କ'ଣ? ପରିବାର ଯାଆନ୍ତୁ, ତାଙ୍କ ଘରେ 10ଟା ପରିବାର ଅଛି, ଜଣେ ଶିକ୍ଷକ 100 ଟଙ୍କାରେ ଯଦି ଖାଉଛି, ତା ପରିବାର ଖାଇବେ କି ନାହିଁ? ନା ଶିକ୍ଷକ ବଞ୍ଚିବ? ତେଣୁ 2000 ସରକାରଙ୍କ ଗାଇଡଲାଇନ କରିଥିଲେ 8 ବର୍ଷ ପରେ ରେଗୁଲାର କରାଯିବ ବୋଲି। ସେଇ ଅନୁସାରେ 18,000 ପିଲାଙ୍କୁ ରେଗୁଲାର କରାଗଲା, ବାକି 4,000 ପିଲାକୁ କରାଗଲା ନାହିଁ, ଆଉ ସେମାନଙ୍କୁ ଓଟିଇଟି ଲଗାଗଲା। ଏଇଟା କୋଉ ଗାଇଡଲାଇନ ସେ ହିଁ ଜାଣିଛି। ଯଦି 18,000 ପିଲାଙ୍କୁ ରେଗୁଲାର କରାଗଲା, ହେଲେ ବାକି 4,000 ପିଲାଙ୍କୁ କାହିଁକି ଓଟିଇଟି ଲଗେଇ କରି କରୁନାହାନ୍ତି? ଆଉ ଏଇ ବିଷୟରେ ସରକାର ଆମର ପ୍ରତି ଟିକେ ଦୟା ମନୋଭାବ ରୁହନ୍ତୁ। ସରକାର ପାଖେ ଦୟା ନାହିଁ, ନମ୍ର ନାହିଁ। ଆଉ ଗୋଟେ ଶିକ୍ଷକକୁ କିପରି ମାନେ ସମ୍ମାନ, ରେସପେକ୍ଟ ଦେବା କଥା, ସେଇ ଜିନିଷଟା ଦଉନାହାନ୍ତି। ସରକାର ଯଦି ଶିକ୍ଷକ ରେସପେକ୍ଟ ଦେଇଥାନ୍ତେ, ତାହେଲେ ତା ପାଇଁ ପରିବାର ପାଇଁ ଚିନ୍ତା କରିଥାନ୍ତେ, ଆଉ ତା ସେ କଣ ଖାଉଛି, କଣ ଅଛି ସେ ଜାଣିଥାନ୍ତେ। ସରକାର, ଶିକ୍ଷକ ବଞ୍ଚିଲେ ସ୍କୁଲ ବଞ୍ଚିବ। ସରକାର ଯଦି ଶିକ୍ଷକ ଯଦି ମରିଯିବେ କିମ୍ବା ତାଙ୍କର ଦେହ ଅସୁସ୍ଥ ହେବ, ସ୍କୁଲ କରିପାରିବ କି? ତେଣୁ ତାଙ୍କ ପ୍ରତି ସେ ତାଙ୍କର ଧ୍ୟାନ ନାହିଁ। ଆଉ କହୁଛି କ୍ୱାଲିଟି ସ୍କୁଲ। କ୍ୱାଲିଟି ସ୍କୁଲ କଣ? ଶିକ୍ଷକ ଯଦି ଆଜି ବଞ୍ଚି ନଥିବ, ଦୁର୍ବଳ ହେଇଥିବ, ମାନସିକ ଚାପ ପଡିଥିବ, ତାହେଲେ ସେ କଣ ସ୍କୁଲ ଉନ୍ନତି ହେବ କି? ଏଇ ବିଷୟରେ ମୁଁ ଆଉ ସରକାରକୁ ଜଣାଉ ଯେ ଲେଫ୍ଟ ଆଉଟ୍ ଗଣଶିକ୍ଷକ ପାଇଁ ଦୃଷ୍ଟି ଦିଅନ୍ତୁ, 8 ବର୍ଷ ରେଗୁଲାର କରନ୍ତୁ ଆଉ ବିନା ଓଟିଇଟି ପାସ୍ କରନ୍ତୁ। ଆମେ ପ୍ରତିବାଦ କରିବୁ। ଏଟା ଅନ୍ୟାୟ ହଉଛି। ଏଟା ଓଡ଼ିଶାରେ ଏମିତି ନ୍ୟାୟ ନାହିଁ। ଏଟା କୋଉ ନିୟମରେ କରୁଛନ୍ତି? ଜଣେ ମାଷ୍ଟର ପାଇଥିବ 35,000, ଗୋଟେ ମାଷ୍ଟର ପାଇଥିବ 200 ଟଙ୍କା। ଏଇଟା କୋଉ ନିୟମ? ଆପଣମାନେ ସେ ହିଁ ଚିନ୍ତା କରନ୍ତୁ। ଏଇଟା ଚିନ୍ତା କରାର ସମୟ ଆସିଛି।
ଏମାନେ ହେଉଛନ୍ତି ଏକ ଟଙ୍କାର ମୂଲ୍ୟ। ଏମାନେ ହେଉଛନ୍ତି ଏକ ଟଙ୍କାର ମୂଲ୍ୟ, ରେସନ କାର୍ଡର ମୂଲ୍ୟ। ଏମାନେ।